କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଆଇନ ଜଗନ୍ନାଥ ମନ୍ଦିର ନିର୍ମାଣ। ଏହାର ଗୁମର ଖୋଲିବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ସମାଜସେବୀଙ୍କୁ ଧମକ। ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂଆଗାଁ ତହସିଲର କଞ୍ଜମେଣ୍ଡି ମୌଜା ଖାତା ନମ୍ବର 1351, ପ୍ଲଟ ନମ୍ବର 235, ଏରିଆ 3568 ଆର୍ ସ୍ୱାସ୍ଥ୍ୟ ବିଭାଗ ଜମି ଉପରେ ନୂଆଗାଁ ବ୍ଲକରୁ ସ୍ପେଶିଆଲ ପ୍ରୋବ୍ଲେମ ଫଣ୍ଡ ତରଫରୁ ଜଗନ୍ନାଥ କମ୍ୟୁନିଟି ହଲ୍ ନିର୍ମାଣ 2018-19 ଆର୍ଥିକ ବର୍ଷରେ ମଞ୍ଜୁର ହୋଇଛି। ଉକ୍ତ ଜମି ଉପରେ 2019 ମସିହାରେ ଠିକାଦାର କୃଷ୍ଣମୋହନ ପାଣିଗ୍ରାହୀ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହେବା ପରେ 2019 ନଭେମ୍ବର 21 ତାରିଖ ଦିନ ତହସିଲ ପକ୍ଷରୁ ଡିମାର୍କେସନ ହୋଇଥିଲା ଏବଂ ସରକାରୀ ଜମି ବୋଲି ଏହା ଜଣାପଡ଼ିବା ପରେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ ଥିଲା। ଉକ୍ତ ଜମିରେ ଏବେ ପୁନର୍ବାର କମ୍ୟୁନିଟି ହଲ୍ ନାଁରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଜଗନ୍ନାଥ ମନ୍ଦିର କମିଟିର ସଭାପତି କୃଷ୍ଣମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ସରିବା ପରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏନେଇ ନୂଆଗାଁ ଅଞ୍ଚଳର ଜଣାଶୁଣା ସମାଜସେବୀ ବିଜୟ କୁମାର ସାହୁ ଟ୍ୱିଟ୍ ଯୋଗେ ବେଆଇନ ମନ୍ଦିର ନିର୍ମାଣ ସମ୍ପର୍କରେ ବିଭାଗୀୟ ଅଧିକାରୀ, କନ୍ଧମାଳ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଅବଗତ କରିଥିଲେ। ଗୁମର ଖୋଲିବା ଓ କାର୍ଯ୍ୟାନୁଷ୍ଠାନ ଭୟରେ ଜଗନ୍ନାଥ କମିଟିର 30ରୁ ସଦସ୍ୟ ଗତ ରବିବାର ସନ୍ଧ୍ୟାରେ ସମାଜସେବୀ ବିଜୟ କୁମାର ସାହୁଙ୍କ ଘରକୁ ବୋଲେରୋ ଯୋଗେ ଯାଇ ବିଜୟଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଓ ପରିବାର ଲୋକଙ୍କୁ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଜିଲ୍ଲାରେ କରୋନା ମହାମାରୀ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିବା ବେଳେ ବୋଲେରୋ ଯୋଗେ 25ରୁ 30 ଲୋକ ବଣ୍ଡଗୁଡ଼ା କେମିତି ଗଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତ୍ୟାବଶ୍ୟକ ସେବା ଗାଡ଼ିକୁ ଛାଡ଼ିଦେଲେ କୌଣସି ଗାଡ଼ି ଚାଲୁନାହିଁ। ବ୍ଲକ ଦୁଇଟି ଥାନା ନୂଆଗାଁ ଓ ଶରଣଗଡ଼ ଥାନାରେ ଚେକିଂ କଡ଼ାକଡ଼ି ଚାଲିଛି। ବିନା ପାସ୍ରେ କାହାକୁ ଛାଡ଼ୁନି ପୋଲିସ। ତେବେ କେଉଁ ପାସ୍ ବଳରେ ଚାରିଚକିଆ ଯାନରେ ଗଲେ ତାହା ତଦନ୍ତ ସାପେକ୍ଷ। ଏନେଇ ସମାଜସେବୀ ବିଜୟ ଟ୍ୱିଟ୍ ସାହାଯ୍ୟରେ କନ୍ଧମାଳ ଏସ୍ପି, ଆଇଜି, ଡିଜିପି ଓ ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ବିଭାଗୀୟ ଅଧିକାରୀ ଏହାର ତଦନ୍ତ କାଟି ବେଆଇନ ନିର୍ମାଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଧମକ ଦେଇଥିବା ବ୍ୟକ୍ତି ବିଶେଷକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦେବାକୁ ସମାଜସେବୀ ବେଞ୍ଜାମିନ୍ ନାୟକ, ବରିଷ୍ଠ ବିଜେପି ନେତା କମଳା ପାଣ୍ଡେ ଏବଂ ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା ଦାବି କରିଛନ୍ତି।